ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ପକ୍ଷରୁ ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର 50ଟି ସ୍କୁଲ ସାମିଲ ହୋଇଥିବା ବେଳେ 5ଟି ପର୍ଯ୍ୟାୟରେ ଲୋକାର୍ପିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ତଥା 21 ତାରିଖ ଦିନ 10ଟି ସ୍କୁଲ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 10ଟି ସ୍କୁଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ହିଞ୍ଜିଳିକାଟୁ ଗସ୍ତ କରିଥିଲେ 23 ବିଧାୟକ ଓ ମନ୍ତ୍ରୀମାନେ। ତେବେ ହିଞ୍ଜିଳିକାଟୁ ଗସ୍ତ କରି ହିଞ୍ଜିଳିକାଟୁ ସହରର ହୋଇଥିବା ନେତାଜୀ ପାର୍କ, ଇଣ୍ଡୋର ଷ୍ଟାଡିୟମ, ଉପଖଣ୍ଡ ଚିକିତ୍ସାଳୟ ବୁଲି ଦେଖିବା ସହ ଇଣ୍ଡୋର ଷ୍ଟାଡିୟମରେ ବିଧାୟକମାନେ ଖେଳିଥିଲେ। ସ୍କୁଲ ଉଦ୍ଘାଟନ ପୂର୍ବରୁ ବିଧାୟକ ଓ ମନ୍ତ୍ରୀମାନେ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆମର ସବୁଠାରୁ ବଡ଼ କଥା ହେଲା, ଆମର ଛାତ୍ରମାନେ, ଛାତ୍ରୀମାନେ, ଯେଉଁମାନଙ୍କ ଭିତରେ ପ୍ରତିଭା ଲୁକ୍କାୟିତ ରହିଛି ଏବଂ ସେ ପ୍ରତିଭା ବାହାରକୁ ଆସିବା ପାଇଁ ଏ 5T initiative ବା ଟ୍ରାନ୍ସଫର୍ମେସନ୍ ସ୍କୁଲ ବହୁତ ସୁଯୋଗ ସୃଷ୍ଟି କରୁଛି। ଭିତ୍ତିଭୂମି ହେଲା ଭଲ। ଯେମିତି ଗୋଟେ କଳକାରଖାନା ପ୍ରତିଷ୍ଠା କରିବାକୁ ଗଲେ ରେଳ ଲାଇନ୍ର ଆବଶ୍ୟକତା, ଟ୍ରକ୍ର ଆବଶ୍ୟକତା ପରିବହନ ପାଇଁକା, ଲୋକ ସମ୍ବଳ ଆବଶ୍ୟକ, ସେମିତି ଆମ ପିଲାମାନେ ଯଦି ଭଲ ତାଙ୍କ ଭିତରେ ପ୍ରତିଭା ବିକଶିତ ହୋଇପାରିବ, ସେଥିପାଇଁ ଯେଉଁ ଉପାଦାନ, ଯେଉଁ ସାଧନ, ସେ ସାଧନ ହେଲା ଇ ଲାଇବ୍ରେରୀ, ସେ ସାଧନ ହେଲା ଆପଣଙ୍କର ଯେଉଁ ଏଠି ସାଇନ୍ସ ଲାବୋରେଟୋରୀ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକାର କମ୍ପ୍ୟୁଟରାଇଜ୍ ଇଏ କରିଛନ୍ତି କମ୍ପ୍ୟୁଟର, ଏଗୁଡ଼ିକ ହେଲା ସାଧନ। ତେଣୁ ଏ ସାଧନ ଠିକ୍ ଭାବରେ ସମ୍ମିଳିତ ଭାବରେ କରିପାରିଲେ ପିଲା ନିଶ୍ଚିତ ଭାବେ ଆଗେଇ ଯିବେ। ଯେଭଳି ଉଦାମ ଏବଂ ଅଦମନୀୟ ଇଏ ଥିଲା ତାଙ୍କର, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ କରିଥିଲେ ବିଜ୍ଞାନ କ୍ଷେତ୍ରରେ, ଆମ ପିଲା ନିଶ୍ଚୟ ବଡ଼ ବଡ଼ ବୈଜ୍ଞାନିକ ହେବେ ଏବଂ ଓଡ଼ିଶା ନାଁ ରଖିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର।
5T transformation ଯୋଗୁଁ ଆମ ବିଦ୍ୟାଳୟରେ ବହୁତ ପରିବର୍ତ୍ତନ ଆସିଛି। Smart classroom, modern science laboratory, electronics library, ତା ସହିତ ହାଇଜେନିକ୍ ଟଏଲେଟ୍, ପିଲାଙ୍କର ବହୁ ସୁବିଧା ଓ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱପୂର୍ଣ୍ଣତା ଦେଇ କିପରି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ, ସେହି ବ୍ୟବସ୍ଥା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଯାହା କରିଛନ୍ତି, ଯୋଜନାଟି ଅତ୍ୟନ୍ତ ଫଳପ୍ରଦ ହେବ।
ବହୁତ ଆମେ ଖୁସି। ଆଗରୁ କିଛି ସୁବିଧା ନଥିଲା। ସ୍ମାର୍ଟ କ୍ଲାସ୍ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ ଖୁସିର ସହିତ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି। ଆଉ ଆଗରୁ ଯେତିକି ଯେଉଁ ପଢ଼େଇକି ବୁଝା ହେଉଥିଲା, ଯେତିକି ମନେ ରହୁନଥିଲା, ଆମେ ଯେଉଁ ଏବେ ଟିଭିରେ ଯାହା ଦେଖୁଛୁ, ତାହା ବହୁତ ମନେ ରହୁଛି।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।